ଚାଷୀଙ୍କ ସପକ୍ଷରେ ରାଜ୍ୟ କଂଗ୍ରେସ। କୃଷି ଆଇନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲା ଦଳ। ରାଜଭବନ ଆଗରେ ବିକ୍ଷୋଭ। ଆଇନ ପ୍ରତ୍ୟାହାର ଦାବିରେ ଗାଁକୁ ଚାଲ ଡାକରା। ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦର ବୃଦ୍ଧିକୁ ବିରୋଧ। ସୁନ୍ଦରଗଡ଼ରେ ଗାଁ ସାଥୀଙ୍କୁ ମାରିଲା କିଏ? କିରୋଲ ପଞ୍ଚାୟତର ରମେଶ ସିଂଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ପୋଖରୀରୁ ଉଦ୍ଧାର। ବୁଧବାରଠାରୁ ଥିଲେ ନିଖୋଜ। କିଏ ଏବଂ କାହିଁକି କଲା ବିଭତ୍ସ ହତ୍ୟା? ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଜାରି। ଜମିକୁ ମାଡ଼ିଲା ଇନ୍ଦ୍ରାବତୀ ପାଣି। ଏଥର ଜୟପାଟଣାରେ ହସିବ ସୁନାର କ୍ଷେତ। ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଲୋକାର୍ପଣ କରିବା ପରେ ଚାଷୀଙ୍କ ମନରେ ଖୁସି କାହିଁରେ କ'ଣ। ସ୍ଥିତି ପରଖିଲା ନନ୍ଦିଘୋଷ ଟିଭି। ନବୀନଙ୍କୁ କୃତଜ୍ଞତା ଜଣାଇଲେ ଚାଷୀ। ଇନ୍ଦ୍ରାବତୀ ଜଳବନ୍ଦୀ ଅଞ୍ଚଳର ଅସରନ୍ତି ଦୁଃଖ। ମିଳୁନାହିଁ ବିଶୁଦ୍ଧ ପାନୀୟ ଜଳ। ଶୋଷ ମେଣ୍ଟାଉଛି ଝରଣା ଏବଂ ଚୁଆ ପାଣି। ବିଧାୟକ କହିଲେ କରାଯାଉଛି ବ୍ୟବସ୍ଥା। ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ଯୋଗାଇ ଦିଆଯିବ ପିଇବା ପାଣି। ଭଦ୍ରକ ତିହିଡ଼ିରେ ମହଙ୍ଗା ପଡ଼ିଲା ପୋଲିସକୁ ମାଡ଼ ମାରିବା। ଆକ୍ରମଣ ଏବଂ ଗାଡ଼ି ପୋଡ଼ି ଘଟଣାରେ 6 ଗିରଫ। 100ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ। ବୁଧବାର ଯୁବକଙ୍କ ମୃତ୍ୟୁ ନେଇ ପୋଲିସକୁ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଖେଳଣା ହେଲା କାଳ। ପ୍ଲାଷ୍ଟିକ ପେଁକାଳି ଗିଳି ଶିଶୁ ମୃତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଅର୍ଜୁନ ବଣିଆ ଗାଁରେ ଅଭାବନୀୟ ଘଟଣା। ମନୁ ନାୟକଙ୍କ 4 ବର୍ଷର ପୁଅ ଖେଳୁଥିବା ବେଳେ ଗିଳି ଦେଇଥିଲା ପ୍ଲାଷ୍ଟିକ ପେଁକାଳି। ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ସନ୍ଦେହ।